22 ବର୍ଷରେ ପାଦ ଥାପିଛି ବିଜୁ ଜନତା ଦଳ। ଏହାରି ଭିତରେ 19 ବର୍ଷ ଧରି ଦଳ ରାଜ୍ୟରେ କ୍ଷମତାରେ ରହିଆସିଛି। ଏହି ଅବସରରେ ଦଳୀୟ କାର୍ଯ୍ୟାଳୟରେ ଦଳ ପାଳିଛି 21ତମ ପ୍ରତିଷ୍ଠା ଦିବସ। ରାଜ୍ୟରେ 22 ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ। ଏହି ଅବସରରେ ଦଳୀୟ କାର୍ଯ୍ୟାଳୟରେ ପାଳନ ହୋଇଛି 21ତମ ପ୍ରତିଷ୍ଠା ଦିବସ। ଏଥିରେ ଯୋଗ ଦେଇ କେନ୍ଦ୍ର ଅବହେଳା ନେଇ ବର୍ଷିବା ସହ 9ଟି ପ୍ରଶ୍ନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କିପରି ଲୋକଙ୍କ ନିକଟରେ ପହଞ୍ଚି ପାରିବ ସେ ନେଇ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି।
କେନ୍ଦ୍ରକୁ ବିଜେଡି ସୁପ୍ରିମୋଙ୍କ 9ଟି ପ୍ରଶ୍ନ। ବିଜେଡି ପ୍ରତିଷ୍ଠା ଦିବସରେ କେନ୍ଦ୍ରକୁ ଟାର୍ଗେଟ। ପ୍ରଶ୍ନ ନମ୍ବର 1, ରାଉରକେଲାରୁ କଟକ ଜାତୀୟ ରାଜପଥରେ ସମ୍ବଲପୁର ପର୍ଯ୍ୟନ୍ତ ରାସ୍ତା ଠିକ୍ ଥିବାବେଳେ ବାକି ରାସ୍ତା କେବେ? ପ୍ରଶ୍ନ ନମ୍ବର 2, ମୋବାଇଲ ନେଟୱାର୍କ କେବେ ଠିକ୍ ରୂପେ କାମ କରିବ? ପ୍ରଶ୍ନ ନମ୍ବର 3, କେବେ ସରିବ ଖୋର୍ଦ୍ଧା ବଲାଙ୍ଗୀର କାମ? ପ୍ରଶ୍ନ ନମ୍ବର 4, କେବେ ପୂର୍ଣ୍ଣକ୍ଷମ ହେବ ବ୍ୟାଙ୍କ ସେବା? ପ୍ରଶ୍ନ ନମ୍ବର 5, କୋଇଲା ରୟାଲ୍ଟି ମିଳିବ କେବେ? ପ୍ରଶ୍ନ ନମ୍ବର 6, କେବେ ମିଳିବ ଚାଷୀଙ୍କୁ ଉଚିତ ମୂଲ୍ୟ? ପ୍ରଶ୍ନ ନମ୍ବର 7, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଏମ୍ଏସ୍ପି ବୃଦ୍ଧି, 33% ମହିଳା ସଂରକ୍ଷଣ କେବେ? ପ୍ରଶ୍ନ ନମ୍ବର 8, ଏସ୍ସିଏସ୍ଟିଙ୍କ ଟଙ୍କା କେବେ ଦେବ କେନ୍ଦ୍ର? ପ୍ରଶ୍ନ ନମ୍ବର 9, ଉଜ୍ଜ୍ୱଳା ଯୋଜନା କେତେ କାର୍ଯ୍ୟକ୍ଷମ? ଏହାଛଡ଼ା ମହାନଦୀ ଓ ଗୋଦାବରୀ ସମସ୍ୟା ବି ଉଠାଇଥିଲେ ନବୀନ। ଏହି ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ।
ରିଜନାଲ ପାର୍ଟିମାନଙ୍କ ପ୍ରତି ଆଜି ଲୋକଙ୍କ ସମର୍ଥନ ବଢ଼ୁଛି ସାରା ଦେଶରେ। କାରଣ କ'ଣ? ମୁଁ ଆଜି ଆପଣମାନଙ୍କୁ ଭାରତ ସରକାରଙ୍କୁ 9 ଗୋଟି ସକ୍ସେସ୍ ଉପରେ କହିବି।
ପ୍ରତିଷ୍ଠା ଦିବସ ଅବସରରେ ବିଜୁବାବୁଙ୍କୁ ସ୍ମରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁବାବୁ କହିଥିଲେ, ମୋତେ ଅର୍ଥନୈତିକ ସ୍ୱାଧୀନତା ଦିଅ, ମୁଁ ଓଡ଼ିଶାକୁ ଏକ ନମ୍ବର କରିବି। ତେଣୁ କେନ୍ଦ୍ର ଉପରେ ଭରସା କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ନବୀନ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପରି କେନ୍ଦ୍ର ଉପରେ ବର୍ଷିଥିଲେ ସମସ୍ତ ନେତା। ଏହି ଅବସରରେ ନିଜେ ବିଜେଡି ସୁପ୍ରିମୋ ଦଳୀୟ ପାଣ୍ଠିକୁ ଚେକ୍ ମାଧ୍ୟମରେ ଦାନ କରିଥିଲେ। ଏହାପରେ ଦଳ ପକ୍ଷରୁ ନିର୍ବାଚିତ ଜନପ୍ରତିନିଧି, ଭୁବନେଶ୍ୱରର କର୍ପୋରେଟର ବିଜେଡି ପାଣ୍ଠିକୁ ଚେକ୍ ପ୍ରଦାନ କରିଥିଲେ।
ପାଞ୍ଚଟା ରାଇଜର ପ୍ରଦେଶର ଲୋକଗୁଡ଼ା କାହିଁ ତାଙ୍କୁ ଭୋଟ ଦେଲେନି? ସେଟା ପୁଣି ତାଙ୍କ ଲୋକ। ଏଇଟା କେହି ଚିନ୍ତା କରିଛନ୍ତି? ଆରେ ମହାନଦୀଟା ଜଳଟା ମହାନଦୀ ଭାରତବର୍ଷର ଦ୍ୱିତୀୟ ଗଙ୍ଗା। ତମେ କେମିତିକା ପାଣି ପବନକୁ ନେଇ କୋଉ ଟିକେ ରାଜନୀତି କରେ? ତମେ କଣ କଲ? ରମଣ ଉପର ମୁଣ୍ଡରେ ରହିକିରି ଇଣ୍ଡଷ୍ଟ୍ରିର ପାଣି ଦେଇକି ବନ୍ଦ କରିଦେଲ।
ଓଡ଼ିଶା ରାଜ୍ୟକୁ ଏକ ନମ୍ବର ରାଜ୍ୟ ଭାବରେ ପରିଗଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ଚେଷ୍ଟା କରିଛନ୍ତି, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ, ସବୁ ଦିଗରେ। ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ଆଜି ଯେଉଁ 33% ପୂର୍ବରୁ ଆମର ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସାକାର କରିଛନ୍ତି।
ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ଦଳୀୟ ପ୍ରତିଷ୍ଠା ଉତ୍ସବରେ ଭୁବନେଶ୍ୱର ସାଂସଦ, ବିଧାୟକ, ମେୟର ଓ କର୍ପୋରେଟରଙ୍କ ସମେତ ଶତାଧିକ କର୍ମୀ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.